ପୁରୀ ଜିଲ୍ଲା ବାଳିଆପଣ୍ଡା ବିଜୟନଗର ବସ୍ତିର ମଧୁସୂଦନ ରଥ ଜଣେ ଗରିବ ପରିବାରର। ଏହି ଯୁବକ ମୁଖ କ୍ୟାନ୍ସରରେ ପୀଡ଼ିତ। ବାପା ଜଣେ ପୂଜକ, ତେଣୁ ପୁଅର ଚିକିତ୍ସା ପାଇଁ ଅର୍ଥର ଘୋର ଅଭାବ। ଅନ୍ୟପଟେ ଡାକ୍ତର ବି ଶୁଣେଇଛନ୍ତି, ଅପରେସନ ନହେଲେ ବଞ୍ଚିବନି ପୁଅ। ଏହି ପରିବାର ଗୋଟିଏ ପଟେ ଛଟପଟ ହେଉଛନ୍ତି ପୁଅକୁ ବଞ୍ଚାଇବା ପାଇଁ, ଅନ୍ୟପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାରମ୍ବାର ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରି ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିଲା ନାହିଁ। ବାପା ମା ଆଖିରୁ ଶୁଖୁନି ଲୁହ। 25 ବର୍ଷର ରୋଜଗାରିଆ ପୁଅକୁ ବଞ୍ଚାଇବା କ'ଣ ଅସମ୍ଭବ ହୋଇପଡ଼ିବ? ପୁଅର ଜୀବନ ପାଇଁ ବାପା ମା ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିଛନ୍ତି କିଛି ସାହାଯ୍ୟ ପାଇଁ। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସନାତନ ରଥ ଆଜ୍ଞା।
ଆଉ କ'ଣ ପୁଅର ଏମିତି ସବୁ ଯାଇଥିଲେ?
ଘର ଆଜ୍ଞା ପୁରୀ ବାଳିଆପଣ୍ଡା ଗଡ଼ବାଡ଼ ସାହି ଆଜ୍ଞା। ଆଜ୍ଞା, ମୋର ପୁଅର ଛୋଟିଆ ଘା ହେଇକି ଆଜ୍ଞା କ୍ୟାନ୍ସର, ଥ୍ରୋଟ୍ କ୍ୟାନ୍ସର ହେଇଯାଇଛି ଆଜ୍ଞା।
କଟକ ଯାଇଥିଲେ, କ'ଣ ହେଲା?
କଟକରୁ ଆଜ୍ଞା ଫେରେଇ ଦେଲେ ଆଜ୍ଞା। କଟକରୁ ଫେରେଇ ଦେଲେ, କରୋନା ସକାଶେ କଟକରେ ଫେରେଇ ଦେଲେ। ଭୁବନେଶ୍ୱର ଗଲି, ଏ କରୋନା ସକାଶେ ଭୁବନେଶ୍ୱରରେ ଫେରେଇ ଦେଲେ। ପୁରୀ ଆସିଲି, ପୁରୀରେ ମଧ୍ୟ ଏଇ କ୍ୟାନ୍ସରରେ କରୋନା ସକାଶେ ଆଜ୍ଞା ଫେରେଇ ଦେଲେ। ମୁଁ ଗରିବ ଲୋକ ଆଜ୍ଞା। ମୋର ପୁଅକୁ ଟିକେ ଆଜ୍ଞା ଦୟା କରନ୍ତୁ, ମୁଁ କେମିତି ତାକୁ ନେଇକି କେଉଁଠି ଆଜ୍ଞା ଭଲ କରିପାରିବି, ଏଇ ହେଲା ମୋର ଅନୁରୋଧ ଆଜ୍ଞା।